ବେଙ୍ଗାଲୁରୁରେ ନ୍ୟୁଜିଲାଣ୍ଡ ବିପକ୍ଷ ଟେଷ୍ଟରେ ଭାରତର ଜବରଦସ୍ତ କମ୍ବ୍ୟାକ୍। ଶନିବାର 462 ରନ୍ କରି ଅଲ୍ ଆଉଟ୍ ହୋଇଛି ଟିମ୍ ଇଣ୍ଡିଆ। ଏହା ସହିତ ନ୍ୟୁଜିଲାଣ୍ଡ ଆଗରେ ଏବେ 107 ରନ୍ର ବିଜୟ ଲକ୍ଷ୍ୟ। ଏହି ମ୍ୟାଚ୍ରେ ଭାରତର ସମ୍ମାନ ରଖିଛନ୍ତି ସରଫରାଜ ଖାନ ଏବଂ ରିଷଭ ପନ୍ତ। ସରଫରାଜ ନିଜ ପ୍ରଥମ ଶତକ ସହିତ 150 ରନ୍ ପୂରଣ କରିଛନ୍ତି। ସେହିପରି ରିଷଭ 99 ରନ୍ କରି ଗୋଟିଏ ରନ୍ ପାଇଁ ଶତକରୁ ବଞ୍ଚିତ ହୋଇଥିଲେ। ଆଜି ଗତକାଲି 231 ରନ୍ରୁ ଇନିଂସ ଆରମ୍ଭ ହୋଇଥିବା ବେଳେ ଉଭୟ ଭଲ ପ୍ରଦର୍ଶନ କରି ସ୍କୋରକୁ ଆଗକୁ ନେଇଥିଲେ। ଏବେ ନ୍ୟୁଜିଲାଣ୍ଡ ଆଗରେ 107 ରନ୍ର ଟାର୍ଗେଟ୍ ଥିବାବେଳେ ଆଜି ଶେଷ ଦିନ ରହିଛି ଏବଂ ବୋଲର ହିଁ କମାଲ କରିବେ ବୋଲି ଆଶା ରଖିଛନ୍ତି ଭାରତୀୟ କ୍ରିକେଟ ପ୍ରେମୀ। ବେଙ୍ଗାଲୁରୁରେ ନ୍ୟୁଜିଲାଣ୍ଡ ବିପକ୍ଷ ଟେଷ୍ଟରେ ଭାରତର ଜବରଦସ୍ତ କମ୍ବ୍ୟାକ୍। ଶନିବାର 462 ରନ୍ କରି ଅଲ୍ ଆଉଟ୍ ହୋଇଛି ଟିମ୍ ଇଣ୍ଡିଆ। ଏହା ସହିତ ନ୍ୟୁଜିଲାଣ୍ଡ ଆଗରେ ଏବେ 107 ରନ୍ର ବିଜୟ ଲକ୍ଷ୍ୟ। ଏହି ମ୍ୟାଚ୍ରେ ଭାରତର ସମ୍ମାନ ରଖିଛନ୍ତି ସରଫରାଜ ଖାନ ଏବଂ ରିଷଭ ପନ୍ତ। ସରଫରାଜ ନିଜ ପ୍ରଥମ ଶତକ ସହିତ 150 ରନ୍ ପୂରଣ କରିଛନ୍ତି। ସେହିପରି ରିଷଭ 99 ରନ୍ କରି ଗୋଟିଏ ରନ୍ ପାଇଁ ଶତକରୁ ବଞ୍ଚିତ ହୋଇଥିଲେ। ଆଜି ଗତକାଲି 231 ରନ୍ରୁ ଇନିଂସ ଆରମ୍ଭ ହୋଇଥିବା ବେଳେ ଉଭୟ ଭଲ ପ୍ରଦର୍ଶନ କରି ସ୍କୋରକୁ ଆଗକୁ ନେଇଥିଲେ। ଏବେ ନ୍ୟୁଜିଲାଣ୍ଡ ଆଗରେ 107 ରନ୍ର ଟାର୍ଗେଟ୍ ଥିବାବେଳେ ଆଜି ଶେଷ ଦିନ ରହିଛି ଏବଂ ବୋଲର ହିଁ କମାଲ କରିବେ ବୋଲି ଆଶା ରଖିଛନ୍ତି ଭାରତୀୟ କ୍ରିକେଟ ପ୍ରେମୀ।